ସାର୍, ଗୋଟେ ପଟେ ଶୁଦ୍ଧପୁତ ରହିକି ଯିବାକୁ ପଡ଼ିବ ବୋଲି ବ୍ୟବସ୍ଥା ହେଇଛି, ଆପଣମାନେ କେତେ ସାର୍ ପ୍ରସ୍ତୁତ ଅଛନ୍ତି ମାନସିକ ସ୍ତରରେ?
ନା, ଆମର ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଏଏସଆଇ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଯାହା କିଛି ଆମକୁ ଆସିବ, ଯାହା ଇନ୍ସପେକ୍ସନ କରାଯିବ, ଦେଖିଲା ପରେ ଯାହା କିଛି ହେବ ଆମେ ତାକୁ ଟେକଅପ୍ କରିବୁ।
ସାର୍, ଏସ୍ଓପିରେ ଯୋଉ ତିନିଟି ପର୍ଯ୍ୟାୟ କରାଯାଇଛି, ଆପଣଙ୍କର ସାର୍ କରାଯାଇଛି କି ଆଗ ସୁପରଭିଜନ, ତାପରେ ତାକୁ ସିଫ୍ଟିଂ, ତାପରେ ଗଣତି ମଣତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମରାମତି।
ନାଇଁ, ଆମର ମେନ୍ ଫୋକସ୍ ରହିବ, ଆମେ ଇନ୍ସପେକ୍ସନ କଲା ପରେ ଯାହା କିଛି ହେବ, ଆମେ ଯେତେ ଯେମିତି ହେଇପାରିବ, ବେଟର ହେଇପାରିବ, ତା ଆମେ କରିବୁ।
ସାର୍, ଆପଣ କେତେ ଜଣ ପ୍ରସ୍ତୁତ ହେଇକି ଅଛନ୍ତି Sir?
Thank you. Thank you.
କେତେ ଜଣ ଟିମ୍ ପ୍ରସ୍ତୁତ?
ନାଇଁ, ଆମ ଟିମ୍ ଅଛନ୍ତି ପ୍ରାୟତଃ ଲଗଭଗ ଆମର 3ଟା ସିଫ୍ଟରେ ଲୋକ କାମ କରୁଛନ୍ତି। 70 ଏବଭ ଲେବର ବି ଲାଗିଛନ୍ତି, ଯେହେତୁ ସବୁ ତ୍ୱରାନ୍ୱିତ ହେଉଛି, ତେଣୁକରି ଆମର ପାଖରୁ ଟିମ୍ ରେଡ଼ି ଅଛନ୍ତି, କିଛି ଅସୁବିଧା ଆମର କୋର୍ କମିଟି ଅଛନ୍ତି, ଯେଉଁମାନେ ଅଛନ୍ତି ଲୋକାଲ ଲେଭେଲରେ, ତାଙ୍କୁ ବି ଆମେ ଡାକିବୁ।
ସାର୍, କିଛି ଏକ୍ସପର୍ଟାଇଜକୁ ଡାକିଛନ୍ତି କି ଆପଣମାନେ?
ସେମାନେ ଦେଖିବା ପରେ ଆମେ କରାଯିବ।
ସାର୍, କୋଉଥିରେ ସେମାନେ ଏକ୍ସପର୍ଟ ମାନେ ଯେମିତି?
ଆମର ସେ ଅଛନ୍ତି, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଅଛନ୍ତି, ସିଭିଲ ଇଞ୍ଜିନିୟର ଅଛନ୍ତି, ମେକାନିକାଲ ଇଞ୍ଜିନିୟର ଅଛନ୍ତି, ପ୍ଲସ୍ ଆମର ନିଜର ଅଛନ୍ତି ଡେପୁଟି ଇଞ୍ଜିନିୟର ଅଛନ୍ତି, ମାନେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି, ପ୍ଲସ୍ ଆମର ଯେଉଁ କନଜରଭେସନ ଆସିଷ୍ଟାଣ୍ଟ ଯେଉଁଟା କହୁଛି, ସିଏ ବି ଆମର ସିଭିଲର ତ ଆମ ପାଖରେ ଅଛନ୍ତି, ତେଣୁକରି ଆମେ ତାକୁ କରିପାରିବା।
ସାର୍, ଏତେ ବଡ଼ ଘରକୁ ସର୍ଚ୍ଚ ଲାଇଟ୍ରେ ଦେଖାଯାଇ ପାରିବ?
କାରଣ ତାର ଲାଇଟ୍ର ବ୍ୟବସ୍ଥା ତ କରାଯାଉଛି, ତେଣୁକରି କିଛି ଅସୁବିଧା ହେବ ନାହିଁ।
ସାର୍, କ'ଣ କେମିତି?